ଜଗନ୍ନାଥ। ହାତରେ ଅଛି ମହାପ୍ରସାଦ ଆଉ ବେକରେ ଅଛି ଉପଢୌକନ, ଆଉ ନିଶ୍ଚିତ ଭାବେ ଆପଣଙ୍କର ହସ ହସ ମୁହଁ ମନେ ହେଉଛି ଜଗନ୍ନାଥଙ୍କ ଦର୍ଶନ ଫେରି ବ୍ରହ୍ମ ଦର୍ଶନ କରି ଫେରିଛନ୍ତି। ଆପଣଙ୍କ ନାଁ କ'ଣ?
ମୋର ନାମ ହେଉଛି ରଶ୍ମି ରଞ୍ଜନ ମିଶ୍ର। ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଟାଙ୍ଗି ଗ୍ରାମରୁ।
ଆପଣ ଏତେ ହସୁଛନ୍ତି ଆଜି, କାରଣ କ'ଣ?
ମୁଁ ଦେଢ଼ ମାସ ପୂର୍ବରୁ ଆସିଥିଲି, ପୁଣି ମାସକ ପରେ ଭାବିଥିଲି ଆସିବି ବୋଲି, ସେଇ ଅସୁବିଧା ସକାଶେ ଟିକେ ଆସିପାରିନଥିଲି। ଗୋଟେ ମୋର ହସ୍ପିଟାଲରେ ଗୋଟେ ପୋଷ୍ଟିଂ ମୋର ଏବେ ଜଷ୍ଟ ହେଲା, ଏଇ ମାସେ ଖଣ୍ଡେ ହେବ ହେଇଛି, ପୋଷ୍ଟିଂ ହେଇଛି।
ନବନିଯୁକ୍ତି ପାଇଲେ ବୋଲି ଜଗନ୍ନାଥଙ୍କୁ କେବେ ଆଗରୁ କହିଥିଲେ, ପ୍ରଭୁ ମୋତେ ଟିକେ ଗୋଟେ କେଉଁଠି ନିଯୁକ୍ତି କରେଇଦେ?
ଆଜ୍ଞା, ପ୍ରଭୁଙ୍କୁ ତ ନିଶ୍ଚିତ ଭାବରେ ଜଣେଇଥିଲି। ଦେଢ଼ ମାସ ପୂର୍ବରୁ ଆସିଥିଲି, ଏଇ ଜଗନ୍ନାଥ ନ୍ୟୁଜ୍ ଚ୍ୟାନେଲରେ ମୁଁ ହିଁ ଲାଇଭ୍ ଏଇଠି କହିଥିଲି, ଜଗନ୍ନାଥଙ୍କ ସିଂହଦ୍ୱାର ଆଗରେ ଏଇଠି ହିଁ ମୁଣ୍ଡିଆ ମାରିକି ଜଗନ୍ନାଥଙ୍କୁ କହିକି ଯାଇଥିଲି, ମୋତେ କେଉଁଠି ନିଯୁକ୍ତି କରାଇ ଦିଅନ୍ତୁ ବୋଲି।
ମହାପ୍ରଭୁ ଆପଣଙ୍କ କଥା ଶୁଣିଦେଲେ?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ମହାପ୍ରଭୁଙ୍କ ପାଖରେ ଯେତେ ଥର କହିଛି କଥା, ଯେଉଁ କଥା କହିଛି ସେଇ କଥାଟା ହିଁ ମୋର ହେଇଛି। ଏମିତି ଜଗନ୍ନାଥଙ୍କୁ ତ ଦେଖିବାକୁ ମୋର ବହୁତ ଇଚ୍ଛା ବି ଏକରେ। ତାପରେ ମୁଁ ଜଗନ୍ନାଥଙ୍କୁ ବି ୟା ପୂର୍ବ ଥରକ ଯେଉଁ ମାଗିଥିଲି, ମୋର ଯେଉଁ ଅପରେସନ୍ଟି ଭଲରେ ଭଲରେ ଯେଉଁ କରେଇ ଦିଅନ୍ତୁ ବୋଲି, ସେଇଟା ହିଁ ବି ମୋର ସଫଳ ହେଇଛି। ତାପରେ ବର୍ତ୍ତମାନ ଯେଉଁ ଏଇ ଚ୍ୟାନେଲରେ କହିଥିଲି, ସେଇ ଟାଇମ୍ରେ ବି ମୁଁ କହିଥିଲି କୌଣସି ଜାଗାରେ ମୋତେ ନିଯୁକ୍ତି କରାଇ ଦିଅନ୍ତୁ ବୋଲି, ସେଇ କାମଟି ହିଁ ସଫଳ ହେଇଛି। ସେଇଥିପାଇଁ ମୋର ଆକର୍ଷଣ ଆସିଲା। ଆଉ
ସବୁବେଳେ ନୂଆ ନୂଆ ଅନୁଭୂତି ଅନୁଭବ କରୁଥିବେ, ଅନୁଭୂତି କହୁଥିବେ। ଭକ୍ତବନ୍ଧୁମାନେ ଅନୁଭୂତି କଥା ଜାଣି ଜଗନ୍ନାଥଙ୍କୁ ନିଶ୍ଚିତ ତାଙ୍କର ଯେଉଁ ଅଲୌକିକ ଶକ୍ତି ବା ତାଙ୍କର ମିରାକିଲକୁ ଅନୁଭବ କରିବେ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସନ୍ତି, ପୂର୍ବରୁ କିଛି ଚିନ୍ତା କରିଥାନ୍ତି?
ଜଗନ୍ନାଥଙ୍କୁ ତ ଯେତେବେଳେ ମୁଁ ଦର୍ଶନ କରିବାକୁ ଆସେ, ମୁଁ ତ ବର୍ତ୍ତମାନ ଜଗନ୍ନାଥଙ୍କୁ ୟା ପୂର୍ବଥରକ ଯେଉଁ ଆସିଥିଲି କହିଥିଲି କି କୌଣସି ଏକ ଜାଗାରେ ମୋତେ ନିଯୁକ୍ତି କରାଇ ଦିଅନ୍ତୁ, ସେ କାମଟି ହିଁ ତ ସଫଳ ହେଇଛି। ମୁଁ ଯେତେ ଥର ଆସେ ମୁଁ କୁହେ କି ଆମ ପରିବାର ବର୍ଗଙ୍କୁ ମୋର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସେତିକି ହିଁ ମୁଁ କହିକି ଏଠି ଯାଏ। ମୁଁ
କେତେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଭଲ ପାଇବା ରହିଛି ଆପଣ?
ମହାପ୍ରଭୁଙ୍କ ପ୍ରତି ମୋର ପୁରା ଅନେକ ବିଶ୍ୱାସ ରହିଛି, ମାନେ କହିଲେ ବି ନ ସରେ। ଅନେକ ମୋର ବିଶ୍ୱାସ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି।
ଆପଣଙ୍କ କଥା ସବୁବେଳେ ଶୁଣନ୍ତି ବୋଲି ଆପଣ ଏ ବିଶ୍ୱାସ ବି ରଖିଛନ୍ତି?
ଆଜ୍ଞା, ଶୁଣୁଛନ୍ତି, ଆଗରୁ ଶୁଣୁଥିଲେ, ବର୍ତ୍ତମାନ ବି ଶୁଣିବେ, ଆଗକୁ ବି ସେ ଶୁଣିବେ ବୋଲି ମୋର ବହୁତ ବହୁତ ଆଶା ଅଛି।
ସେମିତି ମହାପ୍ରଭୁଙ୍କର ଆଶା ରହୁ। ମହାପ୍ରଭୁଙ୍କ ପ୍ରତି ଆଶା ରହିଲେ ନିଶ୍ଚିତ ଚଲାପଥ ସୁଫଳ ହେବ, ମାନେ କୁସୁମିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିହିର କୁମାର ଜେନା।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଜଗତସିଂହପୁର ଜିଲ୍ଲା ଶାରଳା ରୋଡ଼।
ମାଙ୍କ ପୀଠରୁ ଆସିଛନ୍ତି ନାଇଁ? କେତେ ଖୁସି ଅଛନ୍ତି ଆଜି କ୍ଷେତ୍ରକୁ ଆସି?
ହଁ ଆଜ୍ଞା, ଠାକୁରଙ୍କ ପାଖକୁ କୀର୍ତ୍ତନ ଆଣି ଆସିଥିଲୁ, ଆମେ ନାମ ସଂକୀର୍ତ୍ତନ ଆଣିଥିଲୁ, ବହୁତ ଖୁସି ଅଛୁ।
ନାମ ସଂକୀର୍ତ୍ତନ ଆପଣ କରନ୍ତି? ନାମ ସଂକୀର୍ତ୍ତନ କରିବା ଦ୍ୱାରା ଆପଣ କ'ଣ ପରିବର୍ତ୍ତନ ଆପଣଙ୍କର?
ହରିଙ୍କ କୃପା ଲାଭ କରୁ, ଠାକୁରଙ୍କୁ ଡାକୁ, ଯେଉଁ କାମଧନ୍ଦାରୁ ଆମେ ପରିଶ୍ରମ କରିଥାଉ, ସେ ଆମକୁ କିଛି ମାନେ ଦୁଃଖ ଅନୁଭବ କିଛି କରୁନୁ। ଆଉ
ଦୁଃଖ ଆସିଲେ ବି ଦୁଃଖ ଅନୁଭବ ଲାଗେନି?
ନା ଆଜ୍ଞା, ଠାକୁରଙ୍କ ନାମ ଧରିଲେ ଦୁଃଖ ଅନୁଭବ କିଛି କରୁନାହୁଁ।
କେତେ ବର୍ଷ ହେଲା ଏମିତି ହରିନାମ ଆପଣ କଲେଣି?
20-22 ବର୍ଷ ହେବ ଆଜ୍ଞା।
ପିଲାବେଳୁ କ'ଣ ଆକର୍ଷଣ ଥିଲା ଏ ହରିନାମ ପ୍ରତି?
ନାଇଁ ସାର୍, ଆକର୍ଷଣ ନଥିଲା। ଠାକୁରଙ୍କ କୃପାରୁ ଆମର ସେଠି ମହାଦେବ ମନ୍ଦିର ଅଛନ୍ତି, ସେଠୁ ସନ୍ଧ୍ୟାବେଳେ ଯାଇ ବସି ଏମିତି ବସୁ ବସୁ ଠାକୁରଙ୍କ ପ୍ରତି ଆସିଗଲା ଆଉ କୀର୍ତ୍ତନ ଚାଲିଲା। ଆଉ
କେତେ ସମୟ ଆପଣ କୀର୍ତ୍ତନ କରନ୍ତି?
ଆମେ 2 ଘଣ୍ଟା କରୁ ସନ୍ଧ୍ୟାବେଳେ।
ପ୍ରତ୍ୟେକ ଦିନ ଆପଣଙ୍କ ଘର ଗାଁର ଠାକୁରଙ୍କ
ମନ୍ଦିରରେ କାର୍ତ୍ତିକ ମାସ ସାରା ହୁଏ, ସନ୍ଧ୍ୟାବେଳେ ଆଉ ସକାଳେ।
କେବଳ କାର୍ତ୍ତିକ ମାସ ନା ଅନ୍ୟ ମାସ ମାନେ?
ନାଇଁ ଆଜ୍ଞା, କାର୍ତ୍ତିକ ମାସଟା କରୁ, ଅନ୍ୟ ମାସରେ ଆମର ଘଣ୍ଟାଏ ଲେଖା କେତେ ଜଣ ଯିଏ ଯେମିତି ପିଲା ଜୁଟନ୍ତି, ନାଇଁ ଘଣ୍ଟାଏ ଲେଖା କୀର୍ତ୍ତନ ହୁଏ ଆଳତି ଟାଇମ୍ରେ। ଆଉ
ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ କରିନୁ, କୀର୍ତ୍ତନ ସାରିକି ଯାଇଥିଲୁ, ଭିଡ଼ ଥିଲା, ଏବେ ଯାଉଛୁ ମନ୍ଦିରକୁ ଦର୍ଶନ କରିବାକୁ।
ଭିଡ଼ ଥିଲା ବୋଲି ଟିକେ ଡରିକି ଗଲେନି?
ଆଜ୍ଞା ନାଇଁ, ବେଢ଼ା ପରିକ୍ରମା କଲୁ କୀର୍ତ୍ତନ କରି, ଏବେ ଯାଉଛୁ। ଆଉ
ଏବେ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସବୁ ପରିବାରର କଥା କହିବେ, ଜଗତର କଥା କହିବେ ନା କ'ଣ?
ଆଜ୍ଞା, ସବୁ ଜଗତର କଥା କହିବୁ, ସେ ଜଗନ୍ନାଥଙ୍କୁ ଜଳେଇବୁ ମହାପ୍ରଭୁଙ୍କୁ ଦୁଃଖ କଥା।
କେତେ ଥର ପୁରୀକି ଆସିଲେଣି ଆପଣ?
ଇଏ 4 ଥର ହେଇଗଲା ସାର୍।
ଯେବେ ପୁରୀକି ଆସୁଛନ୍ତି ସେବେ ନିଶ୍ଚିତ ଭାବରେ ଗୋଟେ ଅନୁଭବ ଆପଣ ନେଇକି ଯାଉଛନ୍ତି।
ଆଜ୍ଞା, ଠାକୁରଙ୍କ କୃପା ଲାଭ କରୁଛୁ, ଦୁଃଖ କିଛି ମାନେ ଲାଗୁନି। ଆଉ
ଏମିତି କିଛି ସମୟ ଆସିଛି ଆପଣଙ୍କର, ବିପଦ ଆସିଛି ଯେ କି ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି କିଛି ସମୟ ଘଟଣା ଘଟିଛି ଆପଣଙ୍କର, ଗୋଟେ କହିପାରିବେ?
ହଁ ଆଜ୍ଞା, ଘଟିଛି। ମୋ ଦେହ ଭଲ ନଥିଲା, ସେଇ ଜଗନ୍ନାଥଙ୍କ କୃପାରୁ ଡାକିବାରୁ ମୋ ଦେହ ଭଲ ହେଇଗଲା।
ଦେହ କ'ଣ ଅସୁସ୍ଥ ହେଇଥିଲା ଆପଣ?
ମୋର ଷ୍ଟୋନ୍ ଥିଲା ଆଜ୍ଞା, ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଇଗଲା।
ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଆପଣଙ୍କର ସୁସ୍ଥ ନିଶ୍ଚିତ ଭାବରେ କରିଛନ୍ତି।
ଆଜ୍ଞା, ସୁସ୍ଥ କରିଛନ୍ତି ମହାପ୍ରଭୁ।
ଯାହା ହଉ, ମହାପ୍ରଭୁଙ୍କ ପାଖରେ ଏମିତି ଭକ୍ତି ଥାଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ।